You win some, you lose some. ଝାଡ଼ଖଣ୍ଡରେ ଆମ ସରକାର ନଥିଲା, ମହାରାଷ୍ଟ୍ରରେ ଆମର ସରକାର ଥିଲା, ଆମେ ତାକୁ ରିଟେନ୍ କରୁଛୁ ଏବଂ ବମ୍ପର ବିଜୟ ଯେଉଁଟା ଆପଣମାନେ କହୁଛନ୍ତି, ଝାଡ଼ଖଣ୍ଡରେ ଯେଉଁମାନେ ପ୍ରଚାର କରିବା ପାଇଁ ଯାଇଥିଲେ ସେମାନେ ବି ଫେରିଲା ପରେ ଗୋଟେ କଥା କହୁଥିଲେ କି ନେକ୍ ଟୁ ନେକ୍। ଆପଣ ଯଦି ହରାଜିତା ମାର୍ଜିନଟା ବି ଦେଖିବେ ଝାଡ଼ଖଣ୍ଡରେ, ସେଥିରେ କମ୍ ମାର୍ଜିନରେ ଲୋକ ହାରୁଛନ୍ତି। ଦେଖନ୍ତୁ, ମହାରାଷ୍ଟ୍ରରେ ଯେବେ ଆମେ ପ୍ରଚାର କରିବା ପାଇଁ ଯାଇଥିଲୁ, ସେଇଠି ଲୋକଙ୍କଠୁ ଯାହା ଶୁଣୁଥିଲୁ, ସୋମୋଟୋ ଲୋକ କହୁଥିଲେ ଆମକୁ ସ୍ଥିର ସରକାର ଦରକାର। ସ୍ଥିର ସରକାରର କଥା ଯେବେ ସେମାନେ କହୁଥିଲେ, ସେଥିରୁ ଜଣାପଡ଼ୁଥିଲା କି ଭାରତୀୟ ଜନତା ପାର୍ଟିକୁ ସମର୍ଥନ, ଏନ୍ଡିଏକୁ ସମର୍ଥନ ସମ୍ପୂର୍ଣ୍ଣ ଆକାରରେ ସେମାନେ ମହାରାଷ୍ଟ୍ରରେ ଦେବା ପାଇଁ ଯାଉଛନ୍ ଏବଂ ତାହା ହିଁ ଆଜି ରେଜଲ୍ଟରେ ଦେଖିବାକୁ ମିଳୁଛି। ଦେଖନ୍ତୁ, ସ୍ଥିର ସରକାର ମୋଦିଙ୍କ ଉପରେ କେନ୍ଦ୍ରରେ ଆଉ ମହାରାଷ୍ଟ୍ରରେ ଏନ୍ଡିଏର ସରକାର କରିବା ପାଇଁ ସ୍ଥିର ସରକାରର ନାରା ତାଙ୍କର ଥିଲା, ସେଇ ନାରାଟାକୁ ସାକାର କରୁଛନ୍ତି ସେମାନେ।
ସାର୍, ରାଜ୍ୟ ସରକାରଙ୍କ ପକ୍ଷରୁ ଗୋଟେ ବଡ଼ ନିଷ୍ପତ୍ତି ହେଇଛି, ଯେଉଁଦିନ ରିଟାୟାର୍ଡ କରିବେ ସେଇଦିନ ପେନସନ ଲାଗୁ କରାଯିବ ବୋଲି କାଲି ଯେଉଁ ପ୍ରକାର କରାଯାଇଛି, ଗୋଟେ ବଡ଼ ନିଷ୍ପତ୍ତି କହିଲେ ମୋହନ ସରକାରଙ୍କର ଅତ୍ୟୁକ୍ତି ହେବ ନାହିଁ।
ଦେଖନ୍ତୁ, ମୋହନ ସରକାର ଯାହା ନିଷ୍ପତ୍ତି କରୁଛନ୍ତି ଓଡ଼ିଶାବାସୀଙ୍କ ହିତରେ କରୁଛନ୍ତି ଏବଂ କାହାର ମନ ଭିତରେ କୌଣସି ପ୍ରକାର ସନ୍ଦେହ ରହିବା ଦରକାର ନାହିଁ କି ଏ ସରକାରଟା ଓଡ଼ିଶାବାସୀଙ୍କର ସରକାର ନାହିଁ। ଏଇଟା
ପେନସନ ଯେଉଁ
ଯାହା କହିଛନ୍ତି ତାହା କରାଯିବ।
ସାର୍, ଆଉ ଗୋଟେ କଥା ରହିବ, କିନ୍ତୁ ମହାରାଷ୍ଟ୍ର କଥା ଯଦି କହିବା, ବିଜେପି ବିଜୟ ଆଡ଼କୁ ଯାଉଛି, କିନ୍ତୁ ଝାଡ଼ଖଣ୍ଡ କଥା ଦେଖିବା।
ଦେଖନ୍ତୁ, କଥାରେ ଅଛି, you win some, you lose some. ଝାଡ଼ଖଣ୍ଡରେ ଆମ ସରକାର ନଥିଲା, ମହାରାଷ୍ଟ୍ରରେ ଆମର ସରକାର ଥିଲା, ଆମେ ତାକୁ ରିଟେନ୍ କରୁଛୁ ଏବଂ ବମ୍ପର ବିଜୟ ଯେଉଁଟା ଆପଣମାନେ କହୁଛନ୍ତି, ଝାଡ଼ଖଣ୍ଡରେ ଯେଉଁମାନେ ପ୍ରଚାର କରିବା ପାଇଁ ଯାଇଥିଲେ ସେମାନେ ବି ଫେରିଲା ପରେ ଗୋଟେ କଥା କହୁଥିଲେ କି ନେକ୍ ଟୁ ନେକ୍। ଆପଣ ଯଦି ହରାଜିତା ମାର୍ଜିନଟା ବି ଦେଖିବେ ଝାଡ଼ଖଣ୍ଡରେ, ସେଥିରେ କମ୍ ମାର୍ଜିନରେ ଲୋକ ହାରୁଛନ୍ତି।